ମା ସମଲେଶ୍ୱରୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଥିବା ବେଳେ ଆଜି ପୀଠରେ ସପ୍ତମୀ ପୂଜାବିଧି କରାଯାଉଛି। ମା ସମଲେଶ୍ୱରୀଙ୍କୁ ଆଜି କାଳରାତ୍ରିଙ୍କ ଜ୍ୟୋତିରୂପା ରୂପେ ପୂଜା କରାଯାଉଛି। ମାଙ୍କ ଦର୍ଶନ ପାଇଁ ସମଲେଇ ମନ୍ଦିରରେ ପ୍ରବଳ ଭିଡ଼ର ସମାଗମ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ନବରାତ୍ରରେ ପ୍ରତ୍ୟେକ ଦିନ ମା ନୂଆ ନୂଆ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କୁ। ଆଜି ମା କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି। କ'ଣ ରହିଛି ମନ୍ଦିର ପରିସରର ଦୃଶ୍ୟ, ବର୍ତ୍ତମାନ ମାଙ୍କର ନୀତିକାନ୍ତି କ'ଣ?
ନିଶ୍ଚିତ ଭାବରେ ଜାଣିଥିବେ, ମହାସପ୍ତମୀ ଅବସରରେ ଆଜି ସବୁ ପୀଠମାନଙ୍କରେ ସପ୍ତମୀ ପୂଜାବିଧି ପାଳନ କରାଯାଉଛି। ତେବେ ସମଲେଇ ମନ୍ଦିରର ସ୍ୱାତନ୍ତ୍ରତା ଏଇଆ ରହୁଛି ଯେ ଏଠି କୌଣସି ବେଶରେ ମାଙ୍କୁ ପୂଜା କରାଯାଏ ନାହିଁ, ଜ୍ୟୋତିରୂପା ରୂପେ ପୂଜା କରାଯାଏ। ଆଜି ଯେହେତୁ କାଳରାତ୍ରି ଜ୍ୟୋତିରୂପା ରୂପେ ମାଙ୍କୁ ଏଠି ପୂଜା କରାଯାଉଛି, ଆପଣ ଦେଖୁଥିବେ ଯେ ଭୋର ସକାଳୁ ମାଙ୍କର ଦ୍ୱାରଫିଟା ପରେ ଏଠି ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଲାଗି ରହିଛି। ଏଇଥିପାଇଁ ଯେ ଦୂରଦୂରାନ୍ତରୁ ମାଙ୍କର ଇଏ ଜ୍ୟୋତିରୂପାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଆପଣମାନେ କୋଉଠୁ ଆସିଥିଲେ ଏବଂ ମାଙ୍କର ଆଜି କାଳରାତ୍ରି ଜ୍ୟୋତିରୂପା ଦର୍ଶନ କରି ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଆମେ ବଲାଙ୍ଗୀରରୁ ଆଇଛୁ ମା ସମଲେଇ ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଖୁସି, ଆମେ ବହୁତ ଦୂର ଆଇଛୁ ଆଶା କରି କରି। ମା ସମଲେଇ ମାଙ୍କ ଦର୍ଶନ ବି ହେଲା, ବହୁତ ବଢ଼ିଆ ବି ହେଲା, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
କେତେ ସମୟ ଲାଇନରେ ରହିବାକୁ ପଡ଼ିଲା?
ହଁ, ହେଇଗଲା ମିନିମମ୍ ବି 2 ଘଣ୍ଟା ଖଣ୍ଡେ ହେଇଗଲା।
ତଥାପି ମନରେ ଖୁସି ଅଛି?
ହଁ, ମନରେ ଖୁସି, ଆଗ୍ରହ, ବହୁତ ଉତ୍ସାହ ଅଛି, କାହିଁକି ନା ମାକୁ ଯୋଉଟା ଆଶା କରି ମାଗିଲେ ସେଇଟା ସବୁ ପୁରା ହୁଏ, ସେଥିପାଇଁ। ହଁ।
ଆଗରୁ କେବେ କେବେ ଆସିଥିଲେ ମନ୍ଦିର?
ନା, ଏଇଟା ପ୍ରଥମ।
ପ୍ରଥମ ଥର ମା ସମଲେଇ?
ପ୍ରଥମ ଏଇଟା ଆମ ଯୋଉ ଫାର୍ଷ୍ଟରେ ଆସିଛୁ ଆମେ।
କୃପା ଶୁଣିଛୁ, ବିଶ୍ୱାସ ଅଛି ବୋଲି ଆମେ ଆଇଛୁ।
ପାଟଣେଶ୍ୱରୀଙ୍କର ପୀଠରୁ ସମଲେଇଙ୍କର ପୀଠ ଆସିଥିଲେ?
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପାଟଣେଶ୍ୱରୀ ଯେଉଁ ବଲାଙ୍ଗୀରରୁ ସେମାନେ ଆସିଛନ୍ତି ମା ସମଲେଇଙ୍କର ପୀଠ ଏବଂ ଆପଣ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବାକୁ କ୍ୟାମେରା ପର୍ସନକୁ କହିବି ଯେ କିଭଳି ଭାବରେ ମା ସମଲେଇଙ୍କର ପୀଠରେ ଭିଡ଼ ଲାଗି ରହୁଛି। ଲମ୍ବା ଲାଇନ୍ ଦେଖୁଥିବେ, ବ୍ୟାରିକେଡ୍ ଭିତରେ ଲମ୍ବା ଲାଇନ୍ କରାଯାଇଛି। ମାଙ୍କର ଟିକେ ଝଲକ ଟିକେ ପାଇବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ପ୍ରବଳ ଖରା ଦେଖୁଥିବେ। ଦଶହରା ମାସରେ ଯେଉଁ ଖରା ହୁଏ ତାଠୁ ଅଧିକ ଖରା ବର୍ତ୍ତମାନ ଲାଗି ରହିଛି ଏବଂ ତା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି ମାଙ୍କର ପୀଠରେ ଏବଂ ସମସ୍ତେ ଆସିକରି ମାଙ୍କର ଝଲକ ଟିକେ ପାଇବା ପାଇଁ ଦୀର୍ଘ 2ରୁ 3 ଘଣ୍ଟା ଲମ୍ବା ଲାଇନରେ ରହୁଛନ୍ତି। ଏବଂ ଯେତେବେଳେ ମାଙ୍କର ପୀଠକୁ ଭବ୍ୟ ଆକାରରେ ପ୍ରକଳ୍ପ କରାଯାଇଛି, ମାଙ୍କର ଦର୍ଶନ ତା ସାଙ୍ଗକୁ ପ୍ରକଳ୍ପର ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି। ଏବଂ ଯେହେତୁ ଆଜି ମାଙ୍କୁ କାଳରାତ୍ରି ଜ୍ୟୋତିରୂପା ରୂପେ ପୂଜା କରାଯାଉଛି, ସେଇ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି। ଏବଂ କେବଳ ସମ୍ବଲପୁର ସମଲେଇ ମନ୍ଦିର ନୁହଁ, ଘଣ୍ଟେଶ୍ୱରୀ କଥା କୁହନ୍ତୁ, ବଡ଼ରମାର ବନଦୁର୍ଗା ମନ୍ଦିର କଥା କୁହନ୍ତୁ, ସବୁଠି ଗୋଟେ ପ୍ରକାର
ନିହାତି ଭାବରେ ଗୁଣମଣି, କାଳରାତ୍ରିଙ୍କ ଜ୍ୟୋତିରୂପା ରୂପେ ମା ସମଲେଶ୍ୱରୀଙ୍କୁ ପୂଜା କରାଯାଉଛି ଏବଂ ଦୂରଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମାଙ୍କର ଆଜିର ଏହି ଦର୍ଶନ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।